ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମେ ଆପଣଙ୍କୁ ନମସ୍କାର। ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଗ୍ରୁପ୍ ଡି 2018 ପ୍ରଶ୍ନ ଉତ୍ତର ଭିଡ଼ିଓଟିଏ। ତ 23 ସେପ୍ଟେମ୍ବର ଥାର୍ଡ଼ ସିଫ୍ଟରେ ଯାହା କିଛି କ୍ୱେଶ୍ଚନ୍ ଆସିଥିଲା, ତ ସେସବୁ ଗୁଡ଼ିକ ମୋ ପାଖରେ ପହଞ୍ଚି ଯାଇଛି। ତ ସବୁ ପହଞ୍ଚିନି, ଅଳ୍ପ କିଛି ପହଞ୍ଚି। ତ ସେସବୁ ଗୁଡ଼ିକ ଆମେ ଆଜିଥିରେ ହିଁ ଡିସ୍କସ୍ କରିବା। ତ ଇଏ ରହିଲା ପାର୍ଟ 15। ଅଲରେଡ଼ି ୟା ପୂର୍ବରୁ 1ରୁ 14 ପର୍ଯ୍ୟନ୍ତ ମୁଁ ପାର୍ଟ ଅପଲୋଡ଼ କରିଦେଇଛି, ଯେଉଁଗୁଡ଼ାକ ପୂର୍ବ ଦିନର କ୍ୱେଶ୍ଚନ୍ ଆନ୍ସର୍ ରହିଛି। ତ ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ପ୍ଲିଜ୍ ଆପଣ ଟିକେ ଯାଇକି ଦେଖିନିଅନ୍ତୁ। ସେଥିରେ ମ୍ୟାଥ୍, ରିଜନିଂ ବି ରହିଛି, ଜିଏସ୍, ଜିକେ ସବୁ କିଛି ରହିଛି, ତ ଆପଣ ଦେଖିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ PDF file download କରିବା ପାଇଁ ଗୋଟେ ଏଇ ସବୁ କ୍ୱେଶ୍ଚନ୍ର, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ କିଛି ପିଲା ପଚାରୁଥିଲେ କି ଡେସ୍କ୍ରିପସନ୍ ବକ୍ସ କେଉଁଠି ମିଳିବ। ଦେଖନ୍ତୁ, ଆପଣ ଟାଇଟେଲରେ କ୍ଲିକ୍ କରନ୍ତୁ ଏଇ ଭିଡ଼ିଓର, ତ ଯାହାଫଳରେ ଡେସ୍କ୍ରିପସନ୍ ବକ୍ସ ତଳେ ଓପନ୍ ହେଇଯିବ, ତ ସେଥିରେ ଲିଙ୍କ୍ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମୋ ପାଖରେ କିଛି କ୍ୱେଶ୍ଚନ୍ ଆସିଛି, ଯେଉଁଟାକି 23 ସେପ୍ଟେମ୍ବର ଥାର୍ଡ଼ ସିଫ୍ଟର। ତ ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଏଥିରେ ଆମେ କ'ଣ ରହିଛି ଦେଖନ୍ତୁ, ରାଷ୍ଟ୍ରୀୟ ଖେଳ 2018 କେଉଁ ରାଜ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି? ଦେଖନ୍ତୁ, ଯେଉଁଟାକି ରାଷ୍ଟ୍ରୀୟ ଖେଳ ବା ନ୍ୟାସନାଲ୍ ଗେମ୍ସ 2018 ଆମ ଇଣ୍ଡିଆରେ କେଉଁଠି ହେବାକୁ ଯାଉଛି? ଦେଖନ୍ତୁ, ଯେଉଁଟାକି ଗୋଆରେ ହେବା ପାଇଁ ଯାଉଛି। ଏଇଟା 2018ରେ ହେବ। ତାପରେ ଦେଖନ୍ତୁ, 2019ରେ କେଉଁଠି ହେବ? ଏଇଟା ସିଜିରେ ହେବ ବା ଛତିଶଗଡ଼ରେ ହେବ। ୟାକୁ ଆପଣମାନେ ଡେଟ୍ ମନେ ରଖନ୍ତୁ। ତାପରେ ଖେଳ ରିଲେଟେଡ଼ ବହୁତ କ୍ୱେଶ୍ଚନ୍ ଆସୁଛି, ତ ପ୍ଲିଜ୍ ଆପଣମାନେ ଟିକେ ଖେଳ ରିଲେଟେଡ଼ ଡିଫରେଣ୍ଟ ଟାଇପ୍ର, ଯେମିତି ଅଲମ୍ପିକ୍ସ, ପାରା ଅଲମ୍ପିକ୍, ରିଓ ଅଲମ୍ପିକ୍, ତାପରେ ଏସିଆନ୍ ଗେମ୍, ଫିଫା ବିଶ୍ୱକପ୍, ତାପରେ କ୍ରିକେଟ୍ ଉପରେ ବି ଟିକେ ନଜର ପକାନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ତ ତାପରେ ନେକ୍ସଟ ଆମେ ଦେଖିନେବା ଏଥିରେ କ'ଣ ରହିଛି। ଦେଖନ୍ତୁ, ଏଥିରେ ରହିଛି ସେଇ ଖେଳ ରିଲେଟେଡ଼ ଆସିଥିଲା ଏ କ୍ୱେଶ୍ଚନ୍। 2016 ରିଓ ଅଲମ୍ପିକ୍ସରେ କିଏ ସିଲଭର ମେଡ଼ାଲ ପାଇଥିଲେ? ଦେଖନ୍ତୁ, PV Sindhu ପାଇଥିଲେ ସିଲଭର ମେଡ଼ାଲ, ଠିକ୍ ଅଛି, ଯେଉଁଟାକି ସେ ବ୍ୟାଡ଼ମିଣ୍ଟନ ଖେଳ ସହିତ ସମ୍ପୃକ୍ତ। ତା ସହିତ ସାକ୍ଷୀ ମଲ୍ଲିକ, ତ ୟାର ବି ମେନସନ୍ କରିଦେଇଛି, ଯିଏକି ବ୍ରୋଞ୍ଜ ପାଇଥିଲେ। ତ 2016ରେ ଯେଉଁ ରିଓ ଅଲମ୍ପିକ୍ ହେଇଥିଲା, ତ ଏଥିରେ ଦେଖନ୍ତୁ ଆମ ଇଣ୍ଡିଆ ମାତ୍ର 2ଟା ହିଁ ପଦକ ପାଇଥିଲା, ଯେଉଁଟାକି ଗୋଟେ ସିଲଭର PV Sindhu ପାଇଥିଲା, ଆଉ ବ୍ରୋଞ୍ଜ ଯିଏକି ସାକ୍ଷୀ ମଲ୍ଲିକ ହିଁ ପାଇଛନ୍ତି, ଠିକ୍ ଅଛି, ଦୁଇଟା ଟୋଟାଲି। ତ ଏଇ ଯେଉଁ ସାକ୍ଷୀ ମଲ୍ଲିକ ବ୍ରୋଞ୍ଜ ପାଇଛନ୍ତି, ଇଏ ଓମେନ୍ସ 58 KG ଭାର ଉତ୍ତୋଳନରେ ହିଁ ପାଇଥିଲେ। ତ ଇଏ ହିଁ ଥିଲା ବାସ୍। ତ ନେକ୍ସଟ ରହିଛି ଯେଉଁ ରିଓ ଅଲମ୍ପିକ୍ 2020ରେ ହେବ, ତ ପ୍ରତ୍ୟେକ 4 ବର୍ଷ ଥରେ ହେଇଥାଏ ଏଇଟା। ତାପରେ କେଉଁଠି ହେବ? ଜାପାନର ଟୋକିଓରେ ହିଁ ହେବ। ୟାକୁ ଟିକେ ଆପଣମାନେ ମନେ ରଖନ୍ତୁ, Tokyo. Next question, Oscar 2018 best actor award କାହାକୁ ଦିଆଗଲା? 2018ରେ ବେଷ୍ଟ ଆକ୍ଟର ଆୱାର୍ଡ଼ ଓସ୍କାରର କାହାକୁ ମିଳିଲା? ଦେଖନ୍ତୁ, ଗ୍ୟାରି ଓଲ୍ଡମ୍ୟାନକୁ ମିଳିଲା। କେଉଁ ମୁଭି ପାଇଁ? ଯେଉଁଟାକି ଡାର୍କେଷ୍ଟ ଆୱାର ମୁଭି ପାଇଁ ଗ୍ୟାରି ଓଲ୍ଡମ୍ୟାନ୍ ୟାକୁ ମିଳିଲା। ତ ୟାକୁ ବି ଟିକେ ମନେ ରଖନ୍ତୁ। ଆୱାର୍ଡ଼ ଉପରେ ତ ବହୁତ ସାରା କ୍ୱେଶ୍ଚନ୍ ଆସୁଛି, ଏ କଥା ଆପଣ ଜାଣିଥିବେ। ତାପରେ ରହିଛି ଦେଖନ୍ତୁ, 2017ରେ କାହାକୁ ଜ୍ଞାନପୀଠ ପୁରସ୍କାର ମିଳିଲା? ଜ୍ଞାନପୀଠ ପୁରସ୍କାର ଏଟାକୁ ରିପିଟେଡ଼ ନିୟରଲି 3-4 ଥର ଏଇ କ୍ୱେଶ୍ଚନ୍ ରିପିଟ୍ ହେଇଛି। ତ ଦେଖନ୍ତୁ, ଜ୍ଞାନପୀଠ ବା ଜନପୀଠ ଯାହାକୁ କୁହାଯାଇଥାଏ, ତ ଯେଉଁଟାକି କୃଷ୍ଣା ସବତୀକୁ ହିଁ 2017ରେ ମିଳିଛି। ତ ୟାକୁ ଟିକେ ଆପଣମାନେ ମନେ ରଖନ୍ତୁ। ତାପରେ ଅଛି ଗ୍ରାମି ପୁରସ୍କାର 2017ରେ କାହାକୁ ମିଳିଲା? ଗ୍ରାମି ପୁରସ୍କାର ଦେଖନ୍ତୁ, ଏଟା ଇଣ୍ଟରନ୍ୟାସନାଲ ପୁରସ୍କାର ଗୋଟେ ଦିଏ କିଏ ଦିଏ, ହୋଷ୍ଟ କରେ କିଏ? ଯେଉଁଟାକି USA ଦିଏ। ତ 2017ରେ କାହାକୁ ମିଳିଲା? ବ୍ରୁନୋ ମାର୍ସ, ବ୍ରୁନୋ ମାର୍ସକୁ ମିଳିଲା। ତ ଏଇଟା ବିଶେଷ କରି କାହାକୁ ଦିଆଯାଏ? ଯିଏ ବହୁତ ଭଲ ମ୍ୟୁଜିକ୍ ବା ଗୀତ ଗାଇଥାଏ, ସଙ୍ଗ ଗାଇଥାଏ, ତ ତାକୁ ହିଁ ମିଳିଥାଏ। ତ ତାର କେଉଁ ସଙ୍ଗ ପାଇଁ ତାକୁ ମିଳିଲା? ଦେଖନ୍ତୁ, 24K magic, ଏଇ ସଙ୍ଗ ପାଇଁ ତାକୁ ମିଳିଲା ଯେଉଁଟାକି ଗ୍ରାମି ପୁରସ୍କାର, ଯେଉଁଟାକି ବ୍ରୁନୋ ମାର୍ସ, ଠିକ୍ ଅଛି। ତ ଇଏ ଥିଲା ଯେଉଁଟାକି USA ହିଁ ହୋଷ୍ଟ କରିଥାଏ ଏହାକୁ। ଆଉ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, ସିଏମ୍ର ତ ଆସୁଛି ସବୁଦିନ, ଯେଉଁଟାକି CM of Sikkim ଏଇଟା ଆସିଥିଲା ଆପଣଙ୍କ ପାଇଁ, ଯେଉଁଟାକି ପୱନ କୁମାର ଚାମଲିଙ୍ଗ। ତାପରେ ତାର ଗଭର୍ଣ୍ଣର ବି ପଚାରିପାରେ, ଯେଉଁଟାକି ଗଙ୍ଗା ପ୍ରସାଦ ତାର ହେଲା ଯେଉଁଟାକି ଗଭର୍ଣ୍ଣର ବା ରାଜ୍ୟପାଳ। ତାପରେ ରହିଛି 7 ନମ୍ବର ଦେଖନ୍ତୁ, ଯେଉଁଟାକି CEO of କ୍ୟାନନ୍ର ପଚାରିଛି। CEO ତ ସମସ୍ତଙ୍କର ପଚାରୁଛି, ଯେତିକି ସବୁ କମ୍ପାନୀ ରହିଛି, ତ ଯେତିକି ସବୁ ରେପୁଟେଡ଼ କମ୍ପାନୀର CEO ଆପଣମାନେ ମନେ ରଖନ୍ତୁ। ତ ଦେଖନ୍ତୁ, CEO Canon, ଯେଉଁଟାକି କ୍ୟାମେରା ସିଏ ବାହାର କରିଥାଏ, ଠିକ୍ ଅଛି, କ୍ୟାମେରା ପାଇଁ ଫେମସ୍ କ୍ୟାନନ୍, ଯେଉଁଟାକି କିଏ ଏହାର CEO? ଦେଖନ୍ତୁ, ଯେଉଁଟାକି ଫୁଜିଓ ମିତାରାଇ, ଫୁଜିଓ ମିତାରାଇ ହେଲା ତାର CEO। ତାପରେ ଆପଣଙ୍କୁ ପଚାରିପାରେ କ୍ୟାନନ୍ ଗୋଟେ ଯେମିତି କ୍ୟାମେରା କମ୍ପାନୀ, ତ ସେମିତି ନିକନ ବି ପଚାରିପାରେ। ତ ସେଥିପାଇଁ ନିକନର ବି ମୁଁ ଆପଣଙ୍କୁ ଦେଇଦେଇଛି। ଦେଖନ୍ତୁ କିଏ ଅଛି, ଦେଖନ୍ତୁ, ଯେଉଁଟାକି ଜାସୁଉକି ଓକାମୋଟୋ, ଜାସୁଉକି ଓକାମୋଟୋ। ତ ୟାକୁ ବି ଆପଣମାନେ ଟିକେ ମନେ ରଖନ୍ତୁ। ତ ନେକ୍ସଟ ଆସିଥିଲା ଆଉ କ'ଣ କ୍ୱେଶ୍ଚନ୍ ଦେଖନ୍ତୁ, 8 ନମ୍ବର ଆସିଥିଲା। ତ ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଆସିଥିଲା ଦେଖନ୍ତୁ, ଯେଉଁଟାକି the collision year, the collision COALITION। ତ ଏ ବୁକ୍କୁ କିଏ ଲେଖିଥିଲେ? ଦେଖନ୍ତୁ, ଏ ବୁକ୍କୁ ପୂର୍ବତନ ଆମ ରାଷ୍ଟ୍ରପତି ଯିଏକି ପ୍ରଣବ ମୁଖାର୍ଜୀ ହିଁ ଲେଖିଥିଲେ, ପ୍ରଣବ ମୁଖାର୍ଜୀ। ତ ୟାକୁ ଟିକେ ମନେ ରଖନ୍ତୁ। ତାପରେ ଅଛି ହିଟ୍ ରିଫ୍ରେଶ୍, ଏଇ ବହିର ଲେଖକ କିଏ? ବୁକ୍ରୁ ନିହାତି କ୍ୱେଶ୍ଚନ୍ ଆସୁଛି ଆପଣଙ୍କ ପାଇଁ। ତ ଦେଖନ୍ତୁ, ହିଟ୍ ରିଫ୍ରେଶ୍ର ଲେଖକ ହେଲା ସତ୍ୟ ନାଡେଲା, ସତ୍ୟ ନାଡେଲା ଯିଏକି CEO ଅଛନ୍ତି ମାଇକ୍ରୋସଫ୍ଟର CEO ହେଲେ ସତ୍ୟ ନାଡେଲା, ସିଏ ହିଁ ଲେଖିଥିଲେ ହିଟ୍ ରିଫ୍ରେଶ୍ ଏ ବୁକ୍କୁ ଲେଖିଥିଲେ। ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ ଏଥିରେ ଦେଖନ୍ତୁ, ଏଥିରେ ରହିଛି ଆଉ ଗୋଟେ ଆସିଥିଲା, ଯେଉଁଟାକି 2018ରେ ସବୁଠୁ ଧନୀ କିଏ? ତ ଜେଫ୍ ବେଜୋସ୍ ହେଲା ସବୁଠୁ ଧନୀ 2018ର, ଯିଏକି CEO ଅଛନ୍ତି ଆମାଜନର, CEO ଆମାଜନର। ୟାକୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଦେଖନ୍ତୁ, ୟୁଜିସିର ଅଧ୍ୟକ୍ଷ କିଏ? ୟୁଜିସିର ଅଧ୍ୟକ୍ଷ କିଏ? ଦେଖନ୍ତୁ, ୟୁଜିସିର ଫୁଲ୍ ଫର୍ମ କ'ଣ ରହିଛି? ଯେଉଁଟାକି ୟୁନିଭର୍ସିଟି ଗ୍ରାଣ୍ଟସ୍ କମିଶନ ବା ବିଶ୍ୱବିଦ୍ୟାଳୟ ଅନୁଦାନ ସମିତି। ତ ୟୁଜିସିର ଫୁଲ୍ ଫର୍ମ ଏଟା ଆସିଗଲା। ତ ତାର ଅଧ୍ୟକ୍ଷ ବା ଚେୟାରମ୍ୟାନ୍ କିଏ ଅଛନ୍ତି ବର୍ତ୍ତମାନ? ଦେଖନ୍ତୁ, ଯେଉଁଟାକି ଧୀରେନ୍ଦ୍ର ପଲ ସିଂ ବା ଡିପି ସିଂ ବି ଆପଣଙ୍କୁ ସେ ଦେଇପାରେ। ତ ଧୀରେନ୍ଦ୍ର ପଲ ସିଂ ହେଲା ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା। ନେକ୍ସଟ ରହିଛି, ଏସସିଓ 2018 ଶିଖର ସମ୍ମିଳନୀ କେଉଁଠି ଅନୁଷ୍ଠିତ ହେଲା? ଏସସିଓ ବା ସାଙ୍ଘାଇ କର୍ପୋରେସନ୍ ଅର୍ଗାନାଇଜେସନ୍, ତ ତାର ଶିଖର ସମ୍ମିଳନୀ କେଉଁଠି ଅନୁଷ୍ଠିତ ହେଲା? ଯେଉଁଟାକି ଚୀନରେ ହିଁ ଅନୁଷ୍ଠିତ ହେଇଥିଲା 2018ରେ ଚୀନରେ। ନେକ୍ସଟ କ୍ୱେଶ୍ଚନ୍ ରହିଛି, ଜିଏସଟି କେବେ ଲାଗୁ ହେଲା? ଆମ ଇଣ୍ଡିଆରେ ଜିଏସଟି କେବେ ଲାଗୁ ହେଲା? 2017ରେ, ଯେଉଁଟାକି 1 ଜୁଲାଇରେ ହିଁ ଇଏ ଲାଗୁ ହେଇଥିଲା, ଗତ ବର୍ଷ 1 ଜୁଲାଇରେ। ତ ଏ ଆପଣଙ୍କ ପାଇଁ ଆସିଥିଲା। ତାପରେ ରହିଛି ଦେଖନ୍ତୁ, ଏଲିସା ଟେଷ୍ଟ କ'ଣ? ଏଲିସା ଟେଷ୍ଟ କ'ଣ ପାଇଁ କରାଯାଏ? ଦେଖନ୍ତୁ, ଯେଉଁ ଏଡ୍ସ ମାନେ ଯାହାକୁ ଏଡ୍ସ ହେଇଛି, ତ ତାର HIV virus ଅଛି କି ନାହିଁ, ଠିକ୍ ଅଛି, ତ ସେଥିପାଇଁ ଚେକ୍ କରାଯାଏ ଏଲିସା ଟେଷ୍ଟ। ତ ୟାକୁ ବି ଆପଣ ମନେ ରଖିପାରିବେ, ଏକଥା ବି ଆସିଥିଲା ଆପଣଙ୍କ ପାଇଁ। ତାପରେ ଆସିଥିଲା ଦେଖନ୍ତୁ, କେଉଁ ଧାତୁକୁ କିରୋସିନରେ ବୁଡ଼େଇ ରଖାଯାଏ? କେଉଁ ଧାତୁ ବା ମେଟାଲକୁ କିରୋସିନ ଭିତରେ ବୁଡ଼େଇକି ରଖାଯାଏ? ଯେଉଁଟାକି ସୋଡ଼ିୟମ୍ ମେଟାଲ ବା ସୋଡ଼ିୟମ୍ ଧାତୁକୁ ରଖାଯାଇଥାଏ। ତ ଇଏ ଗୋଟେ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଆସିଥିଲା କାଜିରଙ୍ଗା ନ୍ୟାସନାଲ୍ ପାର୍କ। ବହୁତ ମାନେ ଗୋଟେ ସିମ୍ପଲ୍ କ୍ୱେଶ୍ଚନ୍। ନ୍ୟାସନାଲ୍ ପାର୍କ କେଉଁଠି ଅଛି? ଆସାମରେ ଅଛି। ଏକଥା କେହି ଭୁଲ କରିବେନି। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ଦେଖନ୍ତୁ, ସୂର୍ଯ୍ୟ ଏବଂ ପୃଥିବୀର ମଧ୍ୟରେ କମ୍ ଦୂରତା କେବେ ହେଇଥାଏ? ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ କମ୍ ଦୂରତା କେବେ ହେଇଥାଏ? ଦେଖିବେ, ଯେଉଁଟାକି ଜାନୁଆରୀ 3 ତାରିଖରେ ହିଁ ତାଙ୍କ ମଧ୍ୟରେ କମ୍ ଦୂରତା ହେଇଥାଏ, ଠିକ୍ ଅଛି, ସୂର୍ଯ୍ୟ ଆଉ ପୃଥିବୀ ମଧ୍ୟରେ। ତ ଆପଣ ଜାଣିଛନ୍ତି, ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି, ତା ସହିତ ଅନ୍ୟ ଗ୍ରହ ବି ଘୁରୁଛନ୍ତି। ତ ଜାନୁଆରୀ 3 ତାରିଖ ଦିନ ହିଁ ଟିକେ ପାଖେଇ ଯାଇଥାଏ ଟିକେ ପୃଥିବୀ ସୂର୍ଯ୍ୟ ପାଖକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ମିଡ୍ ନାଇଟ୍ ଚିଲଡ୍ରେନ୍ କାହାର ବହି? ମିଡ୍ ନାଇଟ୍ ଚିଲଡ୍ରେନ୍ ଯେଉଁଟାକି ସଲମନ ରୁସଦିର ବହି ବା ସିଏ ହିଁ ଲେଖିଥିଲେ ମିଡ୍ ନାଇଟ୍ ଚିଲଡ୍ରେନ୍। ଏକଥା ବି ପଚାରିଥିଲା ଆପଣଙ୍କୁ। ଆଉ କ'ଣ ପଚାରିଥିଲା ଏଥିରେ ଦେଖିନେବା। ଭାରତର ସବୁଠୁ ବଡ଼ ବିଜନେସ୍ ବ୍ୟାଙ୍କ କେଉଁଟା? ଏକଥା ଆପଣଙ୍କୁ ସେ ପଚାରିଥିଲା, ଯେଉଁଟାକି SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାକୁ କେବେ ଏଷ୍ଟାବ୍ଲିଶ୍ କରାଯାଇଥିଲା? 1 ଜୁଲାଇ 1955ରେ ଏହାକୁ ଏଷ୍ଟାବ୍ଲିଶ୍ କରାଯାଇଥିଲା। ତ ପ୍ରାୟ ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ପ୍ରତ୍ୟେକ ରାଜ୍ୟ, ପ୍ରତ୍ୟେକ ଜିଲ୍ଲାରେ ହିଁ ରହିଛି, ଏକଥା ଆପଣ ଜାଣିଥିବେ। ତାପରେ ରହିଛି ଦେଖନ୍ତୁ 20 ନମ୍ବର। 20 ନମ୍ବର କ'ଣ ଦେଇଛି? ବିଶ୍ୱର କେଉଁ ଦେଶ ସବୁଠୁ ଅଧିକ ପରିମାଣରେ ସିଲଭର ପ୍ରଡ୍ୟୁସ୍ କରେ? ସିଲଭର, ଠିକ୍ ଅଛି। ଦେଖନ୍ତୁ, ଯେଉଁଟାକି ମେକ୍ସିକୋ ଦେଶ। ଏଇ ଦେଶଟି ବହୁତ କ'ଣ ସିଲଭର ହିଁ ପ୍ରଡ୍ୟୁସ୍ କରିଥାଏ। ତାପରେ ଆମ ରାଜସ୍ଥାନ ଆମ ଇଣ୍ଡିଆରେ ଯେଉଁଟାକି ବହୁତ ଅଧିକ ହିଁ କରିଥାଏ। ଯେତିକି ଆଉ ଯଦି ସବୁ ରହିଗଲେ ରାଜ୍ୟ ଆମ ଇଣ୍ଡିଆର, ତ ସେ ମଧ୍ୟରୁ ରାଜସ୍ଥାନ ହିଁ ଅଧିକ କରିଥାଏ, ଯେଉଁଟାକି 100% ମଧ୍ୟରୁ ଯେତିକି ବାହାରିଥାଏ ଆମ ଇଣ୍ଡିଆରେ ସବୁ ରାଜ୍ୟରେ, ତ ସେ ମଧ୍ୟରୁ 87% ରାଜସ୍ଥାନ ହିଁ ଦେଇଥାଏ ସିଲଭର। ତ ଇଏ ଥିଲା। ନେକ୍ସଟ କ୍ୱେଶ୍ଚନ୍ ଆସିଥିଲା ଆପଣଙ୍କ ପାଇଁ, ବିଦ୍ୟୁତ ଧାରାକୁ କାହା ଦ୍ୱାରା ମପାଯାଇଥାଏ? ଏମିଟର ଦ୍ୱାରା ମପାଯାଇଥାଏ। ଇଲେକ୍ଟ୍ରିକ୍ କରେଣ୍ଟକୁ କାହା ଦ୍ୱାରା ମପାଯାଇଥାଏ? ଏମିଟରକୁ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ଆଉ କ'ଣ ଆସିଥିଲା ଏଥିରେ ଦେଖନ୍ତୁ, ରାଜ୍ୟସଭା ପାଇଁ ମନୋନୀତ ହୋଇଥିବା ଫାଷ୍ଟ ଇଣ୍ଡିଆନ୍ ହିରୋଇନ୍ କିଏ ଥିଲେ? ପ୍ରଥମ ଇଣ୍ଡିଆନ୍ ଆକ୍ଟ୍ରେସ୍ କିଏ ଥିଲେ ଯିଏକି ରାଜ୍ୟସଭାକୁ କ'ଣ ମନୋନୀତ ହେଇଥିଲେ? ତ ରାଇଟ୍ ଆନ୍ସର୍ ନର୍ଗିସ୍ ଦତ୍ତ। ନର୍ଗିସ୍ ଦତ୍ତ ହିଁ ମାନେ ପ୍ରଥମ ହିରୋଇନ୍ ଯିଏକି ପ୍ରଥମ ଥର ପାଇଁ ରାଜ୍ୟସଭାକୁ ମନୋନୀତ ହେଇଥିଲେ। ତ ୟାକୁ ବି ଆପଣ ଟିକେ ମାଇଣ୍ଡ ରଖନ୍ତୁ। ତାପରେ ଆଉ କ'ଣ ଆସିଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍? ଏ ଦେଖନ୍ତୁ 23 ନମ୍ବର, ରାଷ୍ଟ୍ରୀୟ ଯୁବ ଦିବସ କେଉଁ ମହାନ ବ୍ୟକ୍ତିଙ୍କ ଜନ୍ମଦିନରେ ପାଳନ କରାଯାଏ? ରାଷ୍ଟ୍ରୀୟ ଯୁବ ଦିବସ ଯେଉଁଟାକି ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମଦିନରେ କ'ଣ କରାଯାଏ ନା ରାଷ୍ଟ୍ରୀୟ ଯୁବ ଦିବସ ଏଇ ଦିବସ ଭାବରେ ବା ରାଷ୍ଟ୍ରୀୟ ଯୁବ ଦିବସ ଭାବରେ ହିଁ ତାକୁ ପାଳନ କରାଯାଇଥାଏ 12 ଜାନୁଆରୀରେ ପ୍ରତ୍ୟେକ ବର୍ଷ। ୟାକୁ ବି ଆପଣମାନେ ଟିକେ ମନେ ରଖନ୍ତୁ, ସ୍ୱାମୀ ବିବେକାନନ୍ଦ ଯିଏକି ମହାନ ବ୍ୟକ୍ତି ଆମ ଇଣ୍ଡିଆର। ନେକ୍ସଟ କ୍ୱେଶ୍ଚନ୍, ମୈତ୍ରୀ ଅଭ୍ୟାସ କେଉଁ ଦେଶ ମଧ୍ୟରେ ହୋଇଥାଏ? କାହା କାହା ଦେଶ ମଧ୍ୟରେ ଯେଉଁଟାକି ସମରାଭ୍ୟାସ ଗୋଟେ ହୋଇଥାଏ ମୈତ୍ରୀ, ଯେଉଁଟାକି ଇଣ୍ଡିଆ ଆଉ ଥାଇଲାଣ୍ଡ। ଇଣ୍ଡିଆ ଆଉ ଥାଇଲାଣ୍ଡ, ଆପଣ ଜାଣିଥିବେ ଥାଇଲାଣ୍ଡ ଯେଉଁଟାକି ହାତୀ ପାଇଁ ପ୍ରସିଦ୍ଧ ଥାଇଲାଣ୍ଡ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିନିଅନ୍ତୁ, ଏଇଟା କ'ଣ, ଯେଉଁଟାକି ପ୍ରଥମ ଥର ପାଇଁ ପରମାଣୁ ବମ୍ ବ୍ୟବହାର କେଉଁଠି ହୋଇଥିଲା ପ୍ରଥମ ଥର ପାଇଁ? ଯେଉଁଟାକି ଜାପାନରେ ହିଁ ବ୍ୟବହାର ହେଇଥିଲା। ଜାପାନ ଦେଶରେ ହିରୋସୀମା ଆଉ ନାଗାସାକିରେ ହେଇଥିଲା, ଯେଉଁଟାକି USA କ'ଣ କରିଥିଲା ନା ବମ୍ ପକାଇଥିଲା। ତ ଇଏ ଥିଲା ବାସ୍। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା ଆଉ କ'ଣ ଆସିଛି ଆପଣଙ୍କ ପାଇଁ। ଯେଉଁଟାକି ଦେଖନ୍ତୁ, ସମ୍ପଦ ଯୋଜନା କାହା ସହ ସମ୍ପୃକ୍ତ? ସମ୍ପଦ ଯୋଜନା ଏକଥା ବି ଡିଫରେଣ୍ଟ ସ୍କିମ୍ ଯୋଜନା ବି ଟିକେ ଦେଖି ନିଅନ୍ତୁ, ଯେଉଁଟାକି ଚାଷୀମାନଙ୍କ ସହ ସମ୍ପୃକ୍ତ। ନେକ୍ସଟ କ୍ୱେଶ୍ଚନ୍, 19 ବର୍ଷରୁ କମ୍ କ୍ରିକେଟ ୱାର୍ଲଡ କପ୍ କିଏ ଜିତିଲା? ଇଣ୍ଡିଆ ହିଁ ଜିତିଥିଲା, ଯେଉଁଟାକି ଲାଷ୍ଟ ଥର ହେଇଥିଲା ୱାର୍ଲଡ କପ୍।
19 ବର୍ଷରୁ କମ୍ ଇଣ୍ଡିଆ ହିଁ ଜିତିଥିଲା। ୟାକୁ ବି ଟିକେ ଆପଣମାନେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ କ'ଣ ଆସିଥିଲା ଦେଖନ୍ତୁ, 28 ନମ୍ବର, ସମ୍ବିଧାନ ସଭାର ପ୍ରଥମ ଅଧିବେଶନ କେଉଁଠି ବସିଥିଲା? ସମ୍ବିଧାନ ସଭାର ଦେଖନ୍ତୁ ପ୍ରଥମ ଅଧିବେଶନ ନ୍ୟୁ ଦିଲ୍ଲୀରେ ହିଁ ବସିଥିଲା, ନ୍ୟୁ ଦିଲ୍ଲୀ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଭିଡ଼ିଓଟିଏ। ଏସବୁ ଆସିଥିଲା କ୍ୱେଶ୍ଚନ୍। ତ ଏଇ ରିଲେଟେଡ୍ ଯେଉଁ ସବୁ କ୍ୱେଶ୍ଚନ୍ ଆସିଥିଲା, ତ ତାର ରିଲେଟେଡ୍ ଆପଣମାନେ ଟିକେ ପଢ଼ାପଢ଼ି କରି ଯାଆନ୍ତୁ। ତ ଯାହା ବି ଆପଣମାନଙ୍କର ଯଦି ଏକ୍ଜାମ୍ ନେକ୍ସଟ ଡେରେ ଅଛି, ତ ଆପଣମାନେ ଅଧିକ ମାର୍କ ରଖିପାରିବେ। ତ ଯଦି PDF file download କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ତ ଆପଣ ତାହା ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଭିଡ଼ିଓଟି। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ସେଥିପାଇଁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର ନିହାତି କରନ୍ତୁ। ତ ଏହା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1ରୁ 14 ପର୍ଯ୍ୟନ୍ତ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ତ ଇଏ ଥିଲା ପାର୍ଟ 15। ତ ଏହା ହିଁ ଥିଲା ଭିଡ଼ିଓଟି। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ and thank you for watching.